ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜଗନ୍ନାଥପ୍ରସାଦ ଥାନାଠାରେ ଆଜି ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜଗନ୍ନାଥପ୍ରସାଦ ପୁଲିସ ଓ ସମ୍ବାଦ ପକ୍ଷରୁ ଆୟୋଜିତ ଏହି ରକ୍ତଦାନ ଶିବିରକୁ ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶୁଭ୍ରାଂଶୁ ଶେଖର ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଗଞ୍ଜାମ ଜିଲ୍ଲାରେ ରକ୍ତର ଅଭାବକୁ ଦୃଷ୍ଟିରେ ରଖି ତଥା ଲୋକଙ୍କ ମଧ୍ୟରେ ଜନସଚେତନତା ସୃଷ୍ଟି ପାଇଁ ଏହି ରକ୍ତଦାନ ଶିବିର କରାଯାଇଛି। ଏହି ଶିବିରରେ କରୋନା ମହାମାରୀ ଯୋଗୁଁ ବିଶେଷ ଭାବେ ସାମାଜିକ ଦୂରତା ଅବଲମ୍ବନ କରାଯାଇଥିଲା। ସେପଟେ ଗଞ୍ଜାମ ଜିଲ୍ଲା ଜଗନ୍ନାଥପ୍ରସାଦ ପୁଲିସ ଓ ସାମ୍ବାଦିକ ଓ ଯୁବ ସ୍ୱେଚ୍ଛାସେବୀମାନେ ଏହି ଶିବିରରେ ଯୋଗଦେଇ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏହି ଶିବିରରେ ମୋଟ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ଯୁବରାଜ ସ୍ୱାଇଁ, ଆଇଆଇସି, ଜଗନ୍ନାଥପ୍ରସାଦ ପୁଲିସ ଷ୍ଟେସନ। ନା, ବର୍ତ୍ତମାନ ଏଇ ଯେଉଁ କରୋନା ଭାଇରସ ପରିସ୍ଥିତିରେ ରକ୍ତର ଘୋର ଅଭାବ ରହିଛି। ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଭଞ୍ଜନଗର ସବ୍ ଡିଭିଜନରେ ସବୁ ଥାନାରେ ବର୍ତ୍ତମାନ ରକ୍ତଦାନ ଶିବିର ଆୟୋଜନ କରୁଛୁ ଏବଂ ଏଥିରେ ସାମାଜିକ ଦୂରତା ଏବଂ ଅନ୍ୟ ଯାହା ଗାଇଡ଼ଲାଇନ୍ ସରକାରଙ୍କର ଅଛି, ତାକୁ ଆମେ ପାଳନ କରିକିରି ଶିବିର ଆୟୋଜନ କରୁଛୁ। ନା, ଉଦ୍ଦେଶ୍ୟ ହେଉଛି ବର୍ତ୍ତମାନ ଯେଉଁ ରକ୍ତ ଅଭାବ ଜନିତ ସମସ୍ୟା ରହିଛି, ତାକୁ ଦୂର କରିବା।
ରକ୍ତଦାନ ସାରା ଓଡ଼ିଶାରେ ସବୁଠି ଚାଲିଥାଏ ଏବଂ ସବୁଠି ପ୍ରାୟ ଅର୍ଗାନାଇଜେସନ ସମ୍ବାଦ ହିଁ କରିଥାଏ ଏବଂ ଜଗନ୍ନାଥପ୍ରସାଦ ବି ପ୍ରତ୍ୟେକ ବର୍ଷ ଚାରି ପାଞ୍ଚଟି ଛଅଟି କ୍ୟାମ୍ପ ଆମେ କରୁ। କିନ୍ତୁ ଯେହେତୁ ପ୍ରଥମ ଥର ଜଗନ୍ନାଥପ୍ରସାଦ ଆଇସି ଯୁବରାଜ ସ୍ୱାଇଁଙ୍କ ସହଯୋଗରେ ଏବଂ ସମ୍ବାଦ ମିଳିତ ସହଯୋଗରେ ଯେ ରକ୍ତଦାନ ଶିବିର ହେଇଥିବାରୁ ଆମେ ତାକୁ କୃତଜ୍ଞତା ଜ୍ଞାପନ କରୁଛୁ। ବିଶେଷ କରି ପୋଲିସ ବାହିନୀ ବହୁତ ସହଯୋଗ କରିଛନ୍ତି। ଆଜିର ଏଇ କ୍ୟାମ୍ପରେ ମାନ୍ୟବର ଉପଜିଲ୍ଲାପାଳ ସେ ମିଞ୍ଜ ସାର୍ ଆସିଥିଲେ, ଏସ୍ଡିଓ ସୁଧାଂଶୁ ମିଶ୍ର ଆସିଥିଲେ। ତେଣୁ ସମସ୍ତଙ୍କ ସହଯୋଗରେ, ଜନସାଧାରଣ ସହଯୋଗ, ପୋଲିସ ବାହିନୀର ସହଯୋଗରେ ଆଜି ରକ୍ତଦାନ ଶିବିରଟି ସଫଳ ହୋଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।